କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆର ସ୍ଥିତି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। କେଉଁଠି ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ଘର ଭିତରେ ପାଣି ପଶିଛି। ଚୁଲିରେ ପାଣି ପଶିବାରୁ ଲୋକେ ଭୋକ ଉପାସରେ ଅଛନ୍ତି। ଜଳ ନିଷ୍କାସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅଧପନ୍ତରିଆ ଅବସ୍ଥାରେ ରାସ୍ତା କାମ କରି ଠିକା ସଂସ୍ଥା ଛୁ ମାରିଛି, ଯେଉଁଥିପାଇଁ ବଗପାଟିଆ ଥଇଥାନ ସ୍ଥଳୀ ପାଣିରେ ବୁଡ଼ି ବେହାଲ ହୋଇପଡ଼ିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଘଟଣାସ୍ଥଳରୁ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଜନଗର ପ୍ରତିନିଧି ତ୍ରିଲୋଚନ ଦାସ।
ଲଘୁଚାପ ବର୍ଷାରେ ରାଜନଗର ବଗପାଟିଆର ସ୍ଥିତି ବେହାଲ ହୋଇପଡ଼ିଛି। ଟୋଟାଲ 719 ପରିବାରଙ୍କୁ ସରକାର ରାଜନଗର ଗୁପ୍ତି ବଗପାଟିଆରେ ଥଇଥାନ କରୁଛନ୍ତି। କାରଣ ଯେତେବେଳେ ସମୁଦ୍ର କୂଳ ଲଙ୍ଘିଲା, ସେଥିପାଇଁ ସେମାନଙ୍କ ଧନ ଜୀବନ ସୁରକ୍ଷା ପାଇଁ ଏଠାରେ ଥଇଥାନ କରାଯାଇଥିଲା। କିନ୍ତୁ ଏ ବର୍ଷା ଦିନେ ବିଶେଷ କରି ବଗପାଟିଆର ସ୍ଥିତି ବେହାଲ ହୋଇପଡ଼ୁଛି। ଆପଣ ଏ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି, କିଭଳି ଭାବେ ଯେଉଁ ଝାଟିମାଟି ଘର ରହିଛି, ଝାଟିମାଟି ଘର ଆଗରେ ଆଣ୍ଠୁଏ ପାଣି ହେଇଯାଇଛି, ଘର ଭିତରେ ମଧ୍ୟ ପାଣି ପଶିଯାଉଛି। ଯେଉଁମାନେ ଘରେ ରହୁଛନ୍ତି, ବସବାସ କରୁଛନ୍ତି, କିଭଳି ଭାବେ ଘରେ ପାଣି ବୋହୁଛନ୍ତି। ବର୍ଷା ଯେହେତୁ ଲଗାତାର ଭାବେ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ତେଣୁକରି ସ୍ଥିତି ସଙ୍ଗୀନ ହୋଇଯାଇଛି। ଏଇଭଳି ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁ ଲୋକ ଝାଟିମାଟି ଘର କରି ରହୁଛନ୍ତି, ତେଣୁକରି ଏ ସମସ୍ୟା ସୃଷ୍ଟି ହେଇଛି। ଯେହେତୁ 2 ବର୍ଷ ଧରି ରାସ୍ତା କାମ ପାଇଁ ସରକାର ଅନୁଦାନ ଦେଇସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ସଠିକ୍ ସମୟରେ ନିର୍ମାଣ ସରିଲା ନାହିଁ, ଯେଉଁଥିପାଇଁ ଏଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। ଆମ ସହିତ ଲୋକମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆମେ ଦେଖୁଥିଲୁ ଚିତ୍ର, ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, 2 ଦିନ ଧରି ଲଗାଣ ବର୍ଷା, ସ୍ଥିତି ବେହାଲ ହୋଇଗଲାଣି। ଆପଣ ସମ୍ପୂର୍ଣ୍ଣ ଭିଜି ଯାଇଛନ୍ତି, ଘରେ ପାଣି ପଶିଛି, ଯିଏ ରହିଛନ୍ତି ଘରୁ ପାଣି କିଭଳି ଭାବେ ବୁହା ହେଉଛି ଆମେ ଦେଖୁଛୁ। ଏ ସ୍ଥିତି ଆପଣ କେମିତି ରହୁଛନ୍ତି ଏଠି?
ଏଇ ବର୍ଷା ପାଣି କାଦୁଅରେ ପଡ଼ିକି ରହିଛୁ। ସକାଳୁ 6ଟାରୁ ବର୍ଷା ହେଇକି ଘର ବୁଡ଼ି ଯାଇଛି। ପରିବାର ସହ ଘରୁ ପାଣି କାଢ଼ୁଛୁ। ଏଇ ଯେଉଁ ରାସ୍ତା ହେଲା, ଏ ରାସ୍ତାର ସବୁ ପାଣି ସବୁ ବନ୍ଦ ହେଇକି ରହିଲା। ଘରେ ପଶୁଛି ପାଣି, କେଉଁଠି ପାଣି ଯିବାର ନିଷ୍କାସନ କିଛି ନାହିଁ, ମଟର ଫଟର ସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହିଁ। ଆମେ ସେଠି ବରଂ ସାତଭାୟାରେ ଥିଲୁ ଆଜ୍ଞା, ଭଲ ଥିଲୁ। ଏଠି ଆସିକି ଯମ ଯନ୍ତ୍ରଣା ଠାରୁ ହୀନ, ମରିଯିବା ହିଁ ଭଲ, କିନ୍ତୁ ଏଠି ରହିବା ବହୁତ ଖରାପ। ଏମିତି ପ୍ରଶାସନ କିଛି ବୁଝୁନାହିଁ କି କିଛି ଜଣ ଆମକୁ କିଛି ସୁବିଧା ଦେଉନି।
କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଆମର ଦାବି କେବଳ ଆମର ପଞ୍ଚାୟତ, ଆମ ଗାଁ ଭଲ ରାସ୍ତା ଟିକେ ହଉ, ପାଣି ନିଷ୍କାସନ ପାଇଁ ଭଲ ସୁବିଧା ଟିକେ ହଉ।
ମୁଖ୍ୟ ସମସ୍ୟା ରହୁଛି ପାଣି ନିଷ୍କାସନ। ପାଣି ନିଷ୍କାସନ ହେଲେ ହିଁ ସମସ୍ୟାର ସମାଧାନ ହେଇପାରିବ। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ପାଣି ବୋହୁଥିଲେ, ଘର ଭିତରେ ପାଣି ପଶିଯାଇଛି। ଏ ସମସ୍ୟା କେତେ ଦିନ ଧରି ଆପଣ ଏମିତି ଦୁର୍ଦ୍ଦଶା ଭୋଗ?
ଆସିଲା କତୁରୁ ଏଠି ଏମିତି ବୁଡ଼ୁଛି, ପାଣି ବୋହୁଛୁ, ଶୁଖୁଛି, ପୁଣି ବୁଡ଼ୁଛି, ଏଇଭଳିଆ ହେଉଛି। ତାପରେ ଆମେ ସାତଭାୟାରେ ଥିନୁ, ଭଲରେ ଥିନୁ, ଏଠିକି ଆସି ଏଇଭଳିଆ ଯନ୍ତ୍ରଣା ଭୋଗ କରୁଛୁ।
ନାଇଁ, ସାତଭାୟା ତ ସମୁଦ୍ର କୂଳ ଲଙ୍ଘିଲା, ଆପଣଙ୍କୁ ସରକାର ଉଚ୍ଚ ସ୍ଥାନକୁ ଆଣିଲେ, ଏଠି ଆପଣଙ୍କ ଧନ ଜୀବନ ସୁରକ୍ଷା ରହିବ। ସରକାର ତ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସମସ୍ୟା କେଉଁଠି ରହୁଛି?
ସମସ୍ୟା କ'ଣ, ଖାଲ ଜାଗାଟା ଦେଲେ ମାଟି ପକେଇ ପୁତୁ ପୁତୁ ତ ଆମ ଗରିବ ଲୋକ ମାଟି ପକେଇ ପୋତିମୁ ତ ପୋତିକି ଏପର୍ଯ୍ୟନ୍ତ ଘର ଦ୍ୱାର କରିପାରୁନୁ। ଆମକୁ ଯାହା ବି ହେଲେ ରୋଡ଼ ଫୋଡ଼ ବାଗେଇ ଦିଅନ୍ତୁ, ପାଣି ବାଟ ଛାଡ଼ନ୍ତୁ, ଆମର ଘର ଶୁଖିଲା ରହିବ, ଆମେ ଟିକେ ଭଲରେ ରହିପାରିବୁ।
ଏଇ ଯେଉଁ ବର୍ଷା ଜଳ ହେଉଛି, ଏ ବର୍ଷା ଜଳ ନିଷ୍କାସନ ହେଲେ ହିଁ ଏ ସମସ୍ୟାର ସମାଧାନ ହୋଇପାରିବ। ଆଜ୍ଞା, ନବୀନ ସରକାରଙ୍କ ସମୟରେ ଆପଣଙ୍କୁ ସାତଭାୟାରୁ ଆଣି ଏଠାରେ ଥଇଥାନ କରାଗଲା। ଏହା ପରବର୍ତ୍ତୀ ସମୟରେ ଯେଉଁ ରାସ୍ତାଘାଟର ସମସ୍ୟା ଥିଲା, ତା ପାଇଁ ଅନୁଦାନ ଆସିଲା, କୋଟି କୋଟି ଟଙ୍କାର ଅନୁଦାନ ଆସିଛି ନବୀନ ସରକାରଙ୍କ ସମୟରେ। କିନ୍ତୁ ଏ ସମସ୍ୟା କାହିଁକି ସମାଧାନ ହୋଇପାରୁନି? 2 ବର୍ଷ ଧରି କାହିଁକି ରାସ୍ତା ହୋଇପାରୁନି? ଆପଣଙ୍କର କ'ଣ କହିବେ ଏ ସମ୍ପର୍କରେ?
ବର୍ତ୍ତମାନ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ଇଏ ରାସ୍ତା କୌଣସି ପ୍ରକାର ହେବାରେ ନାହିଁ। ଯେଉଁ ପଇସା ଆସିଲା, ରାସ୍ତା ନିମ୍ନମାନର ରାସ୍ତା, ଏପର୍ଯ୍ୟନ୍ତ ରାସ୍ତା ହେବ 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 ବୋଲି ହେଇପାରୁନାହିଁ। ତେଣୁ ରାସ୍ତା ଯଦି ସୁବିଧା ଥାନ୍ତା, କିଛି ଆମକୁ ଅସୁବିଧା ନଥାନ୍ତା। ପାଣିର ସୁବିଧା ନିଷ୍କାସନ ହେଲେ ଆମକୁ କିଛି ଅସୁବିଧା ହୁଅନ୍ତା ନା। ତାପରେ 7 ଫୁଟ ଜାଗା ଖାଲ ଜାଗାରେ ଆମକୁ ଆଣିକି ଗଭର୍ଣ୍ଣମେଣ୍ଟ ରଖିଥିଲା। ତାପରେ ଯେତିକି ମାଟି ପଡ଼ିଲା, ଗରିବ ଲୋକ ମାଟି ପକାଇ ପାରୁନୁ, ବର୍ତ୍ତମାନ ଘର କରିପାରୁନୁ। ଯେଉଁମାନେ ଘର କରିଛନ୍ତି, ଯାହା ପାଖରେ ପଇସା ଅଛି ସେ ଟିକେ ଉଚ୍ଚା ଘର କରିଛନ୍ତି। ଗରିବ ଲୋକ ଯାହା ପାଖରେ କିଛି ପଇସା ନାହିଁ, ସମ୍ବଳ ନାହିଁ, ଇଆଡ଼େ ଖଟିକି ଜମି ସରକାର କହିଥିଲା ଯେଉଁ 2 ଏକର ଜମି ଦେବା ପାଇଁ, ତା ବି ଦେଲା ନାହିଁ। ତେଣୁ ଜମି ଚାଷ କରି ଲୋକ ଖଟିକିରି ଖାଇବେ ନା ଘର ଦ୍ୱାର କରିବେ? ବର୍ତ୍ତମାନ ଏଇ ଅସୁବିଧାରେ ଅଛୁ।
କେମିତି ଏ ସମସ୍ୟାର ସମାଧାନ ହେଇପାରିବ ଆପଣ ଭାବୁଛନ୍ତି?
ସମାଧାନ କ'ଣ, ଯଦି ସରକାର ଚାହିଁବେ, ରାସ୍ତା ଯଦି ସୁବିଧା କରିଦେବେ।
ପାଣିର ନିଷ୍କାସନ ବାଟ କରିଦେବେ, ତାହେଲେ କିଛି ସମାଧାନ ହେବ, ନହେଲେ ଆଉ କିଛି ସମାଧାନର ବାଟ କିଛି ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ସାତଭାୟାର ଅଧିବାସୀମାନଙ୍କ ସହିତ ଆଲୋଚନା କରୁଥିଲୁ କିଭଳି ଭାବେ ସେମାନେ ସମସ୍ୟା ଆଉ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି। ଯେତେବେଳେ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ସାତଭାୟା ସମ୍ପୂର୍ଣ୍ଣ ବା ବଗପାଟିଆ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଦିନ ଦିନ ଧରି ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କିଭଳି ଭାବେ ଚୁଲିରେ ପାଣି ପଶିଯାଇଛି, ସେମାନେ ରୋଷେଇ କରି ଖାଇପାରୁନାହାନ୍ତି। ସରକାର ଯେଉଁଭଳି ଭାବେ ସମସ୍ୟାର ସମାଧାନ କରିବା କଥା, ଏ ସରକାର କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରୁନି। ସାତଭାୟା ବଗପାଟିଆ ଅଧିବାସୀମାନଙ୍କର ସମସ୍ୟାର ସମାଧାନ ହୋଇପାରୁନି, ଯେଉଁଥିପାଇଁ ଲୋକମାନେ ବହୁ ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସରକାର କିଭଳି ଭାବେ ଏ ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ନଚେତ୍ ବର୍ଷା ସମୟରେ, ବାତ୍ୟା ସମୟରେ ସରକାରୀ ଅଧିକାରୀ ଆସିବେ, ପ୍ରଶାସନିକ ଅଧିକାରୀ ଆସିବେ, ତତ୍ପରତା ଦେଖାଇବେ, ପରବର୍ତ୍ତୀ ସମୟରେ ଏ ସାତଭାୟା ଅଧିବାସୀଙ୍କୁ, ବଗପାଟିଆର ଅଧିବାସୀଙ୍କୁ ଭୁଲିଯିବେ, ବହୁ ସମସ୍ୟାରେ ସମ୍ମୁଖୀନ ହେବେ। ତେଣୁକରି ସରକାର ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟାରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।